ମୋର ଗୋଟେ ଛୋଟ ପାର୍ସଲଟା ଆସିଥିଲା, ଚୁଇଁଟା ପାର୍ସଲଟା ଆସିଛି। ମୁଁ ଆଣିବା ପୂର୍ବରୁ ଆମର ସାର୍ ନେଇ ଆସିଛନ୍ତି ପାର୍ସଲଟା। ଆସିବ ଅଛି ଗୋଟେ। ଆଉ ପାର୍ସଲଟା ଦେଖିଦେବା ଟିକେ। ଛୋଟ ମୋଟ ପାର୍ସଲ ଟିକେ ଆସେ। ବାପାଲୋ, ଆସିଛି। ତାକୁ କଟିଂ କରିଦେଇଛି, ଦେଖିବା କ'ଣ ହେଉଛି। କେତେ ସୁନ୍ଦର ପାୟଲିଆ ମଗେଇଥିଲି ଗୋଟେ ଏମିତି ଡେଲି ୟୁଜ୍ ପାଇଁ ମଗେଇଲି। ସୁନ୍ଦର ପାୟଲ ଆସିଛି। ସରି ଭଲ ହେଇଛି। କ'ଣ କରିପାରିବି? ମୁଁ ଏଠି ଚିକେନ୍ ତରକାରୀ ବସେଇଛି। ଏଇଠି ଚିକେନ୍ ତରକାରୀ ଆଜି ବସେଇଛି। ଆଜି ହିରୋଇଣୀ ମାନେ ଆସିବେ। ଆଉ ଏଇଠି ଚିକେନ୍ କଷା ଖାଉଛନ୍ତି। କେମିତି ଲାଗୁଛି କଷା?
ମାଛ।
ର। ବଢ଼ିଆ ଟେଷ୍ଟି କଷାଟା ଟେଷ୍ଟି ହେଇଛି। ଆଉ ଇଏ ହେବ ଆମର ସିଲୁ ସେପଟେ ଗୀତ ଲେଖୁଛନ୍ତି। ସିଲୁଙ୍କର ଆଜି ଗୀତ ହେବ ଆମର ସିଲୁ। ଆଉ ଟିଲୁ ତ ବାହାଘର ହେଇକି ତାର ଚେଞ୍ଜ ହେଇଗଲା। ବାହା ନ ହଉଣୁ ଚେଞ୍ଜ ହେଇଯାଉଛି। ଆଉ ସିଲୁ ଆମର ବାହା ହେଇନାହାନ୍ତି।
ମୁଁ ଆର ବର୍ଷ ବାହା ହେବି ଆଉ ଏଇ ଟାଇମ୍ରେ, ଏଇ ଦିନରେ, ଏଇ ଋତୁରେ।
ଖରାଦିନ ବାହା ହବନି, ଶୀତ ଦିନ ବାହା ହବ।
ବର୍ଷା ଦିନ।
ହୁଁ, ଖାଲି ପଚ ପଚ ହଉଥିବ ଅଛି।
କେହି ଯିବେନି।
ଯାହା କହିଲୁ ସିଲୁ ଅସୁବିଧା ଯେମିତି କହୁଛୁ, ଲୋକ ବର୍ଷା ଦିନ କେହି ଯିବେ
ମୁଁ ବର୍ଷା ଦିନ ଡାକିବି ଯେ ଲୋକ ଯିବାକୁ ଚାହୁଁଥିଲେ ବି ଯିବେନି।
ଯିବେନି। ସିଲୁ କହୁଛନ୍ତି ମୁଁ ବର୍ଷା ଦିନରେ ବାହା ହେବି, କିଏ ଯିବାକୁ ଚାହିଁଲେ କିଏ ଯିବେନି, ଆଗୁଆ କହିଦେଉଛନ୍ତି। ଏଇ ସିଲୁ କହୁଛନ୍ତି ମୁଁ ବର୍ଷା ଦିନରେ ବାହା ହେବି, ଆଉ କେହି ଚାହିଁଲେ ବି କେହି ଯିବେନି। ଆଁ?
କଲା ହୋଲି ଦିନ ଭୋଜି କରିବା ଆଲୋକ କହୁଛି।
ହଁ, ଓ ମୁଁ ପଛରେ ଆଇଁଷ ତରକାରୀ ଫରକାରୀ ସବୁ କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ସିଲୁ ଆଉ ମୁଁ ତାଙ୍କୁ ଖାଇବାକୁ ଦେବି। ଡ୍ରେସଟା ଚେଞ୍ଜ କରିଦେବି। ଆଇଁଷ ସେକିବ, ମୋତେ ଅସନା ଲାଗିବ ପୁରା। ଖାଇବାକୁ ଦେଇଦେବି ତାଙ୍କୁ ବାହାରି କରିକି। ଆସ ଟିକେ ଡ୍ରେସ୍ ଚେଞ୍ଜ କରିବି। ଡ୍ରେସଟା ଚେଞ୍ଜ କରିଦେବି, ତାପରେ ଯାଇକି ତାଙ୍କୁ ଖାଇବାକୁ ଦେଇଦେବି। କାମ ଅଛି, ବହୁତ କାମ ସବୁ। ଆଜି ବହୁତ କାମ ହେଇଗଲା। ଠାକୁରଙ୍କର ମୁଁ କେତେ କାମ କରିଛି। ଠାକୁରଙ୍କର ସବୁ ପୋଛା ପୋଛି ଥାକ କରି ସୁନ୍ଦର ଭାବରେ ସଜାସଜି ଠାକୁରଙ୍କୁ କଲି। ବାପା କାଲି ଆସିବେ, ସବୁ ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ଘରେ ସବୁ କରିଦେଇଛି କାମ। ଆଉ ଶ୍ରୀକାନ୍ତ ଯାଇଥିଲେ କ'ଣ ତାଙ୍କର କାମ କରିବା ପାଇଁ, କରିକି ଯାଇଛନ୍ତି। ମୋ ପାଇଁ ଗୁପଚୁପ ଆଣିଛନ୍ତି, ମୁଁ ଖାଇବି। ମୋ ପାଇଁ ଗୁପଚୁପ ଆଣିଛନ୍ତି, ମୁଁ ଖାଇବି। ଯାଉଛି ଖାଇବ, ଆସ। କହିବେ ଇଏ କ'ଣ କାମ କଲାବେଳକୁ ଖାଲି ଦୌଡ଼ୁଛି। ହଁ, ଦୌଡ଼ୁଛି ବା। ଶ୍ରୀକାନ୍ତ ଗରମ କରିନି, ଗରମ କରିବି, ସେଟା ଖାଇବେ। ମୁଁ କ୍ଷୀର ଫୁଟେଇକି ଦହି ବସେଇଦେଲି। ଓ ଦହି ବସେଇଦେଲି। ଆଉ ମୋ ପାଇଁ ତ କିଛି କରିନି ଖାଇବାକୁ, ଛାଡ଼। ଆଉ ବହୁତ ବି କାମ ଅଛି। ଚିକେନ୍ ତାର ବସିଛନ୍ତି କାମ କରିବେ, ମୁଁ ଯାଉଛି ଅଲଗା କାମ କରିଦେବି। ସେ ତାର ବସିଛନ୍ତି ଇଏରେ, କିଛି ଇଏ କରିନାହାନ୍ତି। ଖାଇବା ପାଇଁ କହୁଛନ୍ତି ଆଉ ଟିକେ ପରେ ଖାଇବି। ସେ ତାଙ୍କର ବସିଛନ୍ତି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, କାଲି ମୋ ବାପା ଆସୁଛନ୍ତି। କାଲି ମୋ ବାପା ଆସିକି ସକାଳୁ ସକାଳୁ ପହଞ୍ଚିଯିବେ ମୋ ବାପା। ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ନା ଦେଖିବା କ'ଣ ହେଉଛି। ଏଇଠି ରାମଦେବ ବାବା ଖାଉଛନ୍ତି ଚିକେନକୁ ରୁଟି ଆଉ ପିଆଜ। ଆଉ ମୁଁ ଏଇଠି ବସିଛି, ସେ ଖାଉଛନ୍ତି, ମୁଁ ଦେଖୁଛି। ଆଉ ଏଇଠି ସେ ଲଗେଇଛନ୍ତି ବଚ୍ଚନ ପାଣ୍ଡେ। ଏଇଟା କପିରାଇଟ୍ ପଡ଼ିବ। ଦେଖୁଛନ୍ତି ବାପା ସେଠି ନିଦ ହେଉଛି। ମୋ ବାପା 4ଟା ବେଳେ ଆସିବେ, 4ଟା 4:30।
तो अपने बाप को गांव भेज, तू और मैं कोटा जाके छुट्टी, मेरे चाचा का घर है वहां पे।
सच्ची बता।
Are you serious?
I'm serious. I'm serious. Bye bye. Nice meeting you.
ମୁଁ ଖାଇନି।
All-Star sale. 50 to 90% off. Grab them all and run.
ହଉ, ମୁଁ ଯାଉଛି ଖାଇବି। ମୁଁ ପୁଣି କ'ଣ କଲି, ସୋୟାବିନ୍ ଟିକେ ତରକାରୀ କରୁଛି ମୋ ପାଇଁ। ରାତି 11ଟା ହେଲାଣି, କରିବାକୁ ପଡ଼ୁଛି। କ'ଣ କରିବି, ନ କଲେ ଖାଇପାରିବିନି। ମୋତେ କରିବାକୁ ପଡ଼ିବ ଯେମିତି ହେଲେ। କେମିତି କରିବି, କରିବାକୁ ପଡ଼ିବ ଟିକେ। ସୋୟାବିନ୍ ଆଳୁ ତରକାରୀ, ରାତି 11ଟା ହେଲାଣି, ଟିକେ କଲେ ଖାଇପାରିବି, ନହେଲେ କ'ଣ ଖାଇବି? ଭୋକ ବି ଲାଗୁଛି ଜୋରସେ ନା, ସେଥିପାଇଁ। ହେଇଯିବ, ସାଙ୍ଗେ ସାଙ୍ଗେ କରିଦେବି। ଆଳୁ ଟିକେ ପକେଇଦେବି, ଆଳୁ ତ ପକେଇଦେବି। ଟମାଟର ତିନିଟା ପକେଇଦେବି, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ସବୁ ଛେଚିଦେବି। ଗୋଟେ ପିଆଜ ଦେବା କଥା, ମୁଁ ସବୁ ପିଆଜ ଦେଇଦେବି। ଆଳୁ ଫାଳୁ କାଟିଦେବି ସାଙ୍ଗେ ସାଙ୍ଗେ। ଖାଇ ଦିନରେ ବି ଶାନ୍ତି ଲାଗିଲାନି, ମୁଁ ଖାଇନଥିଲି ଦିନ ବେଳା ବି ଶାନ୍ତି ଲାଗିଲାନି। ଖାଇଲି ଦହି ଭାତ, ରାଗିକି ପାଣି ପୁରେଇଦେଲି, ରାଗିକି ପାଣି ପୁରେଇଦେଲି, ତାପରେ ପୁଣି ଇଏ କଲି। ଏମିତି କରୁଛି ମୁଁ, ହେଉଛି ଏମିତି, ଆଉ କ'ଣ କରିବା ଆଉ। ଏମିତି କରିବି ସାଙ୍ଗେ ସାଙ୍ଗେ। ମୋତେ ଖାଇବାର ଇଚ୍ଛା ଥିବ ମାନେ ମୁଁ ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ଖାଇବି। ରାତି 11ଟା ହଉ, ଭୋକ ବଢ଼େ ମରିଯିବି ଯଦି କାଲି ସକାଳୁ ମାରିଲେ ମରିଯାଇଥିବି, କେମିତି ଖାଇବି? ସେଥିପାଇଁ ଇଚ୍ଛା କରିବି ଖାଇବି। ପଡ଼ୁଛି, ବାପା ଆସିବେ ବୋଲି ହାତରୁ ପଡ଼ୁଛି ମୋର। ସାଙ୍ଗେ ସାଙ୍ଗେ ଛେଚିଦେବି, କାଟିଦେବି, କରିଦେବି। ମୁଁ ସବୁ ଜଲ୍ଦି କରେ ସାଙ୍ଗେ ସାଙ୍ଗେ। ସେଠି ଭଜା ବସେଇଦେବି, ଗୋଟେ ଟମାଟୋ କାଟିଦେବି, ବହୁତ ଜଲ୍ଦି ତରତର କରିବି। ସେ ବସେଇଦେବି, ସେ ହଉ ଟମାଟୋ ଏବେ ଟିକେ ଖାଇବିନି, କରିବି। ଅଦା ଟିକେ ଛେଚିଦେବି, ସବୁ ଛେଚିଦେବି ଏକା ସାଙ୍ଗେ, ସବୁ ଯାକ ପିଆଜ ଫିଆଜ ସବୁ। ଏମିତି କରେ। ରାତି 11ଟା ହେଲେ ଲୋକ 7ଟାରୁ ଖାଇ ପିଇକି ଯେଝା ଘରେ ଶୋଇବେ। କାଲି ବାପା ଆଇଲେ କଣ ଏତେ ଲେଟ୍ ହବ? କାଲି ସନ୍ଧ୍ୟା 7ଟା 8ଟା ବେଳକୁ ସବୁ ସରିଯାଇଥିବ, କାରଣ ବାପା 8, 8:30, 9ଟା ବେଳକୁ ଖାଇବେ, ଆଉ ଆମର କରାମତି ସବୁ ବନ୍ଦ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ବହୁତ ଫାଷ୍ଟ କରେ। ଶ୍ରୀକାନ୍ତ ତାର ଖାଇଲେ, ମୁଁ କହିଲି, କହିଲେ କ'ଣ ଖାଇବ? ମୁଁ କହିଲି ମୋତେ ଇଚ୍ଛା ହେଉଛି ଏବେ ପୋଟଳ ତରକାରୀ, କୋବି ତରକାରୀ, ମିଲମିକର ତରକାରୀ ଖାଇବା ପାଇଁ। ମୋର ଇଚ୍ଛା ହେଉଛି, କରିଦେଇ ଖାଇଦେବି, ପୁଣି କାମ ଅଛି, କାମ ସାରିବି, ଆଉ କ'ଣ କରିବି? ବାପା ଆସିବେ 4ଟା ବେଳେ, ଯାହା ହେଉଛି ଦେଖାଯିବ, ଆଉ କ'ଣ କରିବା?
ତାଙ୍କ ପାଇଁ ଉଠି ସକାଳୁ ଚାହା କରିବାକୁ ପଡ଼ିବ। ବାପା ଟିକେ ଚାହା ପିଅନ୍ତି ସକାଳୁ। ତରକାରୀ କରିଦିଏ ଛୁଆମାନଙ୍କ। ମୋ ତରକାରୀ ଗଲା ବି ସରିଗଲା। ମୁଁ ଯାଉଛି କ୍ଷୀର ଭାତ ଆଉ ମୁଁ ତ କ୍ଷୀର ଖାଇବା। କ୍ଷୀର ଭାତ ଟିକେ ଖାଇଦେବା, ତାପରେ ଯାଇ ଯୋଉ କଥା। ତରକାରୀ କଲି ନା, ରାତି 11ଟା ବାଜୁ କି ଯାତ୍ରା ବାଜୁ, ତରକାରୀ କରିବି ତ ଶାନ୍ତିରେ ଖାଇବି ନା। ଗୋଟେ ମୁଁ ଯାଉଛି ଖାଇବି ଲୋ। ହେ, କ୍ଷୀର ମୋ ମୁହଁରେ ପଡ଼ିଛି, ଏତେ ଜୋରସେ ଫୁଙ୍କିଲେ ଯେ ଲୋକ ବିଲେଇ କ୍ଷୀର ପିଇ ଦେଇଛି। ଆଉ ଖାଇ ପିଇ ବାସନ ଫାସନ ସବୁ ଧୁଆଧୁଇ କରି, ୟାକୁ ସବୁ ପୋଛାପୋଛି କରି ମେସିନ୍ ଲଗେଇ ଦେଇଛି। ତାର ପାଣି ଫୁଲ୍ ହେଉଥିବ, ମୁଁ ସବୁ ସାରି ଦେଇଛି। ଆସିକି 11:30, 12ଟା ହେଲାଣି। ଆସିକି 12ଟା ବାଜିଲାଣି ଲୋ ମା। ଦୁନିଆ ଯାତ୍ରା ସରିଲା, ଟାଇମ୍ ହେଇଯାଉଛି। ସେଟା ବନ୍ଦ କର, ସେଟା ବନ୍ଦ କର, ସେଟା ବନ୍ଦ କର, ସେଟା ବନ୍ଦ କର, ସେଟା ବନ୍ଦ କର। ବାପା ଆସିବେ, ଚଉଦ ବାନ୍ଧି ପାରିବି। ତ ଆଜି ପାଇଁ ମୁଁ ଏତିକି ରହୁଛି। 12ଟା ବାଜିବ। ଆଜି ପାଇଁ ମୁଁ ରହୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜୀବନକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.